ସ୍କୁଲର ମୁଁ ଚେୟାରମ୍ୟାନ୍ ଅଛି, ମୋତେ ତ ସେ ଡାକୁଛନ୍ତି।
ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ବିଦ୍ୟାଳୟ ପରିସର ସାଜିଲା ରଣକ୍ଷେତ୍ର। ମୁହାଁମୁହିଁ ହେଲେ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଏହି ବିଦ୍ୟାଳୟର ଶିକ୍ଷକ ତପନ କୁମାର ସାହୁ ବହୁ ଦୁର୍ନୀତି କରିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ କାଟିବା, ପିଲାଙ୍କ ଚାଉଳ ବିକ୍ରି କରିବା, ଏସ୍ଏମ୍ସି କମିଟିର ଟଙ୍କା ହଡ଼ପ, ବିଦ୍ୟାଳୟ ଘରକୁ ବେପାରୀଙ୍କୁ ଭଡ଼ାରେ ଦେବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି।
ଆଜି ପର୍ଯ୍ୟନ୍ତ ଯେତେ ସ୍କୁଲ ବି ଆମେ ଦେଖିଛୁ, ବହୁତ ସ୍କୁଲ ଡେଭଲପ୍ ହେଲାଣି। ଆଜିକି ହେଲେ ଆମ ସ୍କୁଲ ଆଜି 50 ବର୍ଷ ପୂର୍ତ୍ତି କଲେ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଆମ ସ୍କୁଲରେ ସେଇ ଟାଇଲ୍ ଖଣ୍ଡେ ପଡ଼ିକିନା ଅଛି। କିଛି ଆଜି ପର୍ଯ୍ୟନ୍ତ ଗୋଟେ ବି ଡେଭଲପ୍ କାମ ବି ସ୍କୁଲରେ ହେଇନି। ଯାହା ପୂର୍ବପୁରୁଷମାନେ କରିକିନା ଯାଇଥିଲେ ସେତିକି, ତା ବାଦ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପ୍ ହିଁ ନାହିଁ। କରାଯାଉ, ତାଙ୍କ ବଦଳରେ ଅନ୍ୟ ସାନି ଆଉ ଜଣେ ହେଡ଼ମାଷ୍ଟରକୁ ଆମକୁ ପୋଷ୍ଟିଂ ଦିଆଯାଉ।
ତପନ କୁମାର ସାହୁ ଯେବେଠାରୁ ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ସ୍କୁଲ ମାନେ ତଳକୁ ତଳକୁ ଯାଇଛି, ବରଂ ଉନ୍ନତି କରିପାରୁନାହିଁ। ଦେଖନ୍ତୁ, 2011ରେ ସେ ଚାଉଳ ବିକ୍ରି ଚୋର ଆମମାନଙ୍କର ଧରା ପଡ଼ିଥିଲେ ବି ସସ୍ପେଣ୍ଡ ହେଇଥିଲେ। ସେଟା କେମିତି ପୁଣି ରିଇନଷ୍ଟେଟ୍ ହେଲେ ସେ କଥା ଆମେ ବି ମାନେ ଜାଣିପାରୁନାହୁଁ, ଆମେ କମିଟି ବି ଆମେ ଜାଣିପାରିଲୁ ନାହିଁ। ତୁରନ୍ତ ଅଭିଯୋଗ କରୁଛୁ, 2007 ମସିହାରୁ ଯେବେଠାରୁ ମିଡ଼ ଡେ ମିଲ୍ ହେଇଛି, ମିଡ଼ ଡେ ମିଲ୍ଟା ଐରା ହଷ୍ଟେଲରେ ପିଲା ଏଇଠି ଖାଉଛନ୍ତି, କିନ୍ତୁ ଇଏ ତାଙ୍କ ନାଁରେ ଫର୍ଜରୀ କରି ଚଲେଇଛନ୍ତି।
ଉତ୍ତ୍ୟକ୍ତ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକୁ ନେଇ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରିଣୀଙ୍କ ସମ୍ମୁଖରେ ପର୍ଦ୍ଦାଫାଶ କରିଥିଲେ। ଏପରିକି ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ପ୍ରଧାନ ଶିକ୍ଷକ ଶୋଇଥିବା ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗୋଟିଏ ପଟେ ପ୍ରଧାନ ଶିକ୍ଷକ ସବୁ କଥାକୁ ଭିତ୍ତିହୀନ କହିଥିଲା ବେଳେ ସ୍କୁଲ କମିଟି ଚେୟାରମ୍ୟାନ୍ କିଛି ଜାଣିନଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ସେଗୁଡ଼ାକ ସବୁ ଭିତ୍ତିହୀନ କଥା। ଶାଗୁଆନ ଗଛ ଚୋରି ହେଇଛି, ଷ୍ଟାଫ୍ ଜାଣିବେ, ମୂଳ ଦେଖେଇବେ, ଚୋରି ହେଇଛି କେଉଁଦିନ କହିବେ ଆଉ କ'ଣ। ସେଟା ସବୁ ଭିତ୍ତିହୀନ, କପୋଳକଳ୍ପିତ ଭିତ୍ତିହୀନ କଥା ସେଗୁଡ଼ାକ। ମୁଁ କେଉଁଠି ଶୋଇଥିଲି, ସ୍କୁଲରେ ଶୋଇଥିଲି କି ବାହାରେ ଶୋଇଥିଲି, ସେଗୁଡ଼ାକ ଜଣାପଡ଼ିବ ପଛରେ ହେଲା।
ନାଇଁ, ଏବେ ବି ଆଉ ଆପଣ ଚାଉଳ ବିକ୍ରି କରିବାଠୁ ଆରମ୍ଭ କରି ଆପଣ
ମୁଁ କୌଣସି ଚାଉଳ ବିକ୍ରି ନାହିଁ କି ବିକ୍ରି କରିନାହିଁ। ସେଗୁଡ଼ାକ କପୋଳକଳ୍ପିତ ଭିତ୍ତିହୀନ ସବୁ।
ଚେୟାରମ୍ୟାନ୍ ରହିଲିଣି 5 ବର୍ଷ ହେଲା। 3 ବର୍ଷରେ ମୋ ପୁଅ ପାଠ ପଢ଼ୁନି, ମୁଁ ରିଜାଇନ୍ ନେବା କଥା। ମୁଁ ହେଡ଼ମାଷ୍ଟରଙ୍କୁ କେତେ ଥର କହିସାରିଲିଣି, ମୋ ଘରେ ନେଇକରି ତୁନି ତୁନି ଦସ୍ତଖତ ମରେଇକି ଆଣୁଛନ୍ତି ଭାରି। ମୋତେ ତମେ ରିଜାଇନ୍ ଦିଅ ବୋଲି ସେ ଏପର୍ଯ୍ୟନ୍ତ ରିଜାଇନ୍ ଦେଉନାହାନ୍ତି। ଆଉ ମୋତେ ଆଜି ଡକେଇକିରି ଆଣିଛନ୍ତି। ମୁଁ ବି କିଛି ଜାଣିନି ସ୍କୁଲ ବିଷୟରେ। ମୁଁ ଯେପର୍ଯ୍ୟନ୍ତ ରହିଲି ବି, ମୁଁ ଯେତେ ଚେଷ୍ଟା କଲି ଯାହାହେଲେ ଗୋଟେ କର ବୋଲି, ସେ ପର୍ଯ୍ୟନ୍ତ କିଛି ବି କଲେନି।
ସମସ୍ତ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରିଣୀ କହିଛନ୍ତି।
ସେ ବିଷୟରେ ମୁଁ ଅଜ୍ଞ ଅଛି, କିନ୍ତୁ ଆମ ପାଖରେ ଯେଉଁ କମ୍ପ୍ଲେନ୍ଟି ପହଞ୍ଚିଛି ଗଲା 2-3 ଦିନ ତଳେ, ସେଥିପାଇଁ ମୋତେ DO madam joint enquiry with BO ଆମର କାମାକ୍ଷାନଗରଙ୍କ ସହିତ ଦେଇଛନ୍ତି। ଆଜି ଆମେ ଏନକ୍ୱାରି ପାଇଁ ଆସିଛୁ। ଏନକ୍ୱାରି ସମ୍ପୂର୍ଣ୍ଣ କରିସାରିଲା ପରେ ରିପୋର୍ଟ ଦାଖଲ କରିବୁ। ତାପରେ ଯାହା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଯାହା ପଦକ୍ଷେପ ନେବେ।
କିଏ ଲୁଚାଉଛି ସତ, କିଏ କହୁଛି ମିଛ, ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।